ପିଲାମାନେ, welcome to Sipun online high school class. ସ୍ୱାଗତ କରୁଛି ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ସିପୁନ। ପିଲାମାନେ, ଆଜି ଆମେ ଦେଖିବା କ'ଣ ନା 10th class social science ବା ହିଷ୍ଟ୍ରିର ଦେଖିବା କ'ଣ ନା ସ୍ୱାଧୀନତାରେ ଓଡ଼ିଶାର କ'ଣ ନା ସ୍ୱାଧୀନତାରେ ଓଡ଼ିଶାର ବିକାଶ ଦେଖିବା। ଆଜି ଆମେ କିଛି MCQ discussion କରିବା। ପିଲାମାନେ, ମନ ଦେଇକି ଦେଖିବ, କୁଆଡ଼େ ବି ଡିଷ୍ଟର୍ବ ହେବନି। ହଁ, ଯେଉଁମାନେ ବି ପିଲାମାନେ ନୂଆ ଭିଜିଟ୍ କରିଛ ମୋ ଚ୍ୟାନେଲକୁ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ତା ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିଦେଇକି ସାଙ୍ଗମାନଙ୍କ ପାଖକୁ ଭିଡ଼ିଓଟି ସେୟାର କରିଦେବେ। ହେଲା, ଦେଖିବା ଏବେ ଫାଷ୍ଟ କ୍ୱେଶ୍ଚିନ୍। ପିଲାମାନେ, ମନେ ରଖ, ଏଇଟା ସୌରଭ ଟେଷ୍ଟ ପେପର ଆମେ ଡିସ୍କସନ୍ କରୁଛେ। ଦେଖିବା ଫାଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି। ସ୍ୱାଧୀନତା ବେଳକୁ ମୋଟ ଜନସଂଖ୍ୟାର କେତେ ସଂଖ୍ୟକ ଆଦିବାସୀ ଓ କେତେ ସଂଖ୍ୟକ ଅନୁସୂଚିତ ଜାତିର ଲୋକ ଥିଲେ? କେତେ ସଂଖ୍ୟକ ନା 35 ଲକ୍ଷ ଓ 18 ଲକ୍ଷ। ନେକ୍ସଟ 2 ନମ୍ବର ଦେଖିବା, ଆଦିବାସୀଙ୍କ ପାରମ୍ପରିକ ଅର୍ଥନୀତିକୁ ସୁଧାରିବା ପାଇଁ ସରକାର କେଉଁ ବ୍ୟବସ୍ଥାଟିକୁ ଗ୍ରହଣ କରିଥିଲେ? କେଉଁଟା ନା ଜମି ଯୋଗାଇ ଦେବାକୁ। 3, ଓଡ଼ିଶାରେ ଗୋତି ପ୍ରଥା କେବେଠାରୁ ଉଚ୍ଛେଦ ହେଲା? କେବେଠାରୁ ଉଚ୍ଛେଦ ହେଲା ନା 1948 ଜୁନ। 4, ଅଣ ଆଦିବାସୀମାନେ ଆଦିବାସୀମାନଙ୍କ ଜମି କୌଣସି ଆଳରେ କ'ଣ ଜବରଦଖଲ କରିପାରିବେ ନାହିଁ ବୋଲି କେବେ ଏକ ଆଇନ ପ୍ରଣୀତ ହେଲା? କେବେ ଏଇ ଆଇନଟା ପ୍ରଣୀତ ହେଲା ନା 1947। ନେକ୍ସଟ, ୟଜ୍ ନାମକ ଏକ ଭୟଙ୍କର ରୋଗରେ କେଉଁମାନେ ଆକ୍ରାନ୍ତ ହେଉଥିଲେ? କେଉଁମାନେ ଆକ୍ରାନ୍ତ ହୋଇଥିଲେ ନା ସଉରାମାନେ ଆକ୍ରାନ୍ତ ହେଉଥିଲେ। ନେକ୍ସଟ, ଜାତୀୟ ନିଶ୍ଚିତ ଗ୍ରାମୀଣ କର୍ମନିଯୁକ୍ତି ଯୋଜନା ଅନୁଯାୟୀ ଗ୍ରାମାଞ୍ଚଳର ଲୋକମାନଙ୍କୁ ବର୍ଷକୁ ଅନ୍ୟୁନ କେତେ ଦିନ ଗ୍ରାମ ଧନ୍ଦା ଯୋଗାଇ ଦିଆଯାଉଛି? ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ସି, 100 ଦିନ। 7, କେଉଁମାନଙ୍କୁ ଶିଶୁ ଶ୍ରମିକ କୁହାଯାଏ? କେଉଁମାନଙ୍କୁ ଶିଶୁ ଶ୍ରମିକ କୁହାଯାଏ ନା ରାଇଟ୍ ଆନ୍ସର୍ ହେବ ଅପସନ୍ ସି, 14 ବର୍ଷରୁ କମ୍ ବୟସକୁ ଶିଶୁ ଶ୍ରମିକ କୁହାଯାଏ। 8, କେଉଁ ଆଇନ ବଳରେ ଅସ୍ପୃଶ୍ୟତା କ୍ରମଶଃ ଅପସରି ଗଲାଣି? ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ସି ହେବ, ନାଗରିକ ଅପଯୋଗ୍ୟତା କ'ଣ ଦୂରୀକରଣ ଆଇନ। ନେକ୍ସଟ 9 ନମ୍ବର ଦେଖିବା, ଅପରାଧୀ ଜନଜାତି ଆଇନକୁ କେବେ ରଦ୍ଦ କରିଦିଆଗଲା? ରାଇଟ୍ ଆନ୍ସର୍ କ'ଣ ହେବ? Option C, 1949। Next, ଓଡ଼ିଶାର ଗ୍ରାମଗୁଡ଼ିକୁ ବିଦ୍ୟୁତ ସଂଯୋଗ କରିଦେବା ପାଇଁ ପ୍ରସ୍ତୁତ ଯୋଜନାର ନାମ କ'ଣ? ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ବି, ବିଜୁ ଗ୍ରାମ ଜ୍ୟୋତି ଯୋଜନା। 11, ଶିଶୁମାନଙ୍କୁ ବିଦ୍ୟାଳୟ ପ୍ରତି ଆକୃଷ୍ଟ କରିବା ପାଇଁ କେଉଁ ଯୋଜନା ପ୍ରଚଳିତ ହେଇଛି? କେଉଁ ଯୋଜନା ପ୍ରଚଳିତ ହେଇଛି ନା ମଧ୍ୟାହ୍ନ ଭୋଜନ। 12, ଜନନୀ ସୁରକ୍ଷା ଯୋଜନା କ'ଣ? ଜନନୀ ସୁରକ୍ଷା ଯୋଜନା ହେଉଛି ନା ମହିଳା ବିକାଶ କାର୍ଯ୍ୟକ୍ରମ। ନେକ୍ସଟ, ଅଙ୍ଗନବାଡ଼ି କ'ଣ? ସରି, ଅଙ୍ଗନବାଡ଼ି କ'ଣ? ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ସି, ଶିଶୁମାନଙ୍କ ଶିକ୍ଷା କ୍ଷେତ୍ର। 14, କେଉଁ ଅବିଭକ୍ତ ଜିଲ୍ଲାଗୁଡ଼ିକ ବିଜୁ ବୈଠକ ଯୋଜନାର ଅନ୍ତର୍ଭୁକ୍ତ? ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ବି, କଳାହାଣ୍ଡି, ବଲାଙ୍ଗୀର, କୋରାପୁଟ। 15, ଯେଉଁ ଯୋଜନାଟି ସାମାଜିକ ନିରାପତ୍ତା ଯୋଗାଇ ଦେବା ପାଇଁ ଉଦ୍ଦିଷ୍ଟ ନୁହେଁ, କେଉଁ ଯୋଜନାଟି? ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ବି, ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା। 16, ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନାରେ ହିତାଧିକାରୀଙ୍କ ସର୍ବାଧିକ କେତେ ପରିମାଣରେ ଅର୍ଥରାଶି ଚିକିତ୍ସା ପାଇଁ ଭରଣା କରାଯାଏ? ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ସି, 30,000 ଟଙ୍କା। 17, ଅନ୍ତ୍ୟୋଦୟ ଯୋଜନାରେ ରାଜ୍ୟ ସରକାର କିଲୋଗ୍ରାମ ପ୍ରତି କେତେ ଟଙ୍କାରେ ଚାଉଳ ଦେବାର ବ୍ୟବସ୍ଥା ରହିଛି? କେତେ? ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ବି, 2 ଟଙ୍କାରେ। ନେକ୍ସଟ 18 ନମ୍ବର ଦେଖିବା, ନିଯୁକ୍ତି କ୍ଷେତ୍ରରେ କେଉଁମାନଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା କରାଯାଇଛି? ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ସି ହେବ, ଅନୁସୂଚିତ ଜାତି ଓ ଜନଜାତି। 19, କେଉଁ ଅଞ୍ଚଳରେ ଆଦିବାସୀମାନେ କ'ଣ ଜୈନ ରୋଗ ଶିକାର ହୋଇଥିଲେ? ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଡି ହେବ, କୋରାପୁଟ ଓ ଗଞ୍ଜାମ। 20, ସ୍ୱାଧୀନତା ସମୟରେ ଓଡ଼ିଶାର ଅନୁସୂଚିତ ଜାତିଙ୍କ ମଧ୍ୟରେ ସାକ୍ଷର ହାର କେତେ ପ୍ରତିଶତ ଥିଲା? ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଏ, 1.5। 21, ଓଡ଼ିଶାରେ ଅନୁସୂଚିତ ଜାତିମାନଙ୍କ ମଧ୍ୟରେ ସାକ୍ଷରତା ହାର କେତେ ଥିଲା? ରାଇଟ୍ ଆନ୍ସର୍ କ'ଣ ହେବ? Option B, 3.3। Next, mission ଶକ୍ତି କେଉଁମାନଙ୍କ ପାଇଁ ଉଦ୍ଦିଷ୍ଟ? ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ସି, ମହିଳାମାନଙ୍କ ପାଇଁ। ନେକ୍ସଟ, କୋରାପୁଟ କେଉଁମାନେ ନିମ୍ନୋକ୍ତ କେଉଁ ରୋଗରେ ଶିକାର ହେଉଥିଲେ? ଚାରିଟା ଭିତରୁ କେଉଁ ରୋଗରେ ଶିକାର ହେଉଥିଲେ ନା ୟଜ୍। ନେକ୍ସଟ 24 ନମ୍ବର, ସରକାରଙ୍କ କେଉଁ ଯୋଜନା ମାଧ୍ୟମରେ ବିଜୁଳି, ସଡ଼କ ଓ ପାଣିର ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯାଇଛି? ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଏ, ଗୋପବନ୍ଧୁ ଗ୍ରାମୀଣ ଯୋଜନାରେ।
ନେକ୍ସଟ 25 ନମ୍ବର ଦେଖିବା। ଦାରିଦ୍ର୍ୟ କ'ଣ ସୀମାରେଖା ତଳେ ଥିବା ପରିବାରଙ୍କୁ ସ୍ୱାସ୍ଥ୍ୟ ସୁରକ୍ଷା ଦେବା ନିମନ୍ତେ କେବେ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା ପ୍ରବର୍ତ୍ତିତ କରାଯାଇଛି? ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଏ, 2008 ଏପ୍ରିଲ 1। 26, ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା ମାଧ୍ୟମରେ ହିତାଧିକାରୀଙ୍କୁ କେତେ ଟଙ୍କା ଦେଇ ପଞ୍ଜୀକରଣ କରିବାକୁ ପଡ଼ୁଛି? ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ସି, 30 ଟଙ୍କା। 27, ସ୍ୱାଧୀନତା ବେଳକୁ ଓଡ଼ିଶାର ଲୋକ ସଂଖ୍ୟା ମଧ୍ୟରୁ ଆଦିବାସୀ ଶ୍ରେଣୀର କେତେ ଲୋକ ଥିଲେ? ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଡି, 35 ଲକ୍ଷ। 28, 1947 ମାର୍ଚ୍ଚ ମାସରେ ଏକ ଆଇନ ବଳରେ କେଉଁ କାରବାରକୁ ନିୟନ୍ତ୍ରଣ କରାଯାଇଥିଲା? ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ମହାଜନ ଋଣ କାରବାର। 29, କ'ଣ ଦଳିତମାନଙ୍କ ପାଇଁ ମନ୍ଦିର ପ୍ରବେଶ ଅନୁମତି ଆଇନ କେବେ ଓଡ଼ିଶାରେ ପ୍ରଣୀତ ହୋଇଥିଲା? ରାଇଟ୍ ଆନ୍ସର୍ କ'ଣ ହେବ? Option B, 1948। Next 30 number ଦେଖିବା। କେଉଁ ଆର୍ଥିକ ବର୍ଷରୁ ଓଡ଼ିଶାରେ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା କାର୍ଯ୍ୟକାରୀ ହେଉଛି? ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ସି, 2009ରୁ 10। 31, କେବେ ଅନୁସୂଚିତ ଜାତିର ଲୋକମାନେ ସାକ୍ଷୀଗୋପାଳ ମନ୍ଦିରର ପ୍ରବେଶ କରିଥିଲେ? ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଡି ହେବ, 1948 ମାର୍ଚ୍ଚ 1। 32, କେବେଠାରୁ ଓଡ଼ିଶା ଜରୁରୀକାଳୀନ ମେଡ଼ିକାଲ ଆମ୍ବୁଲାନ୍ସ ସେବା ପ୍ରବର୍ତ୍ତନ ହୋଇଛି? ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଡି ହେବ, 2013 ମାର୍ଚ୍ଚ 5। 33, କେବେଠାରୁ ମିଶନ ଶକ୍ତି ନାମକ ଏକ ମହିଳା ସଶକ୍ତିକରଣ ଯୋଜନା ଆରମ୍ଭ ହୋଇଛି? ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ବି, 2001 ମାର୍ଚ୍ଚ 8। ପିଲାମାନେ ମନେ ରଖ, ଏରା ପରୀକ୍ଷା ଦର୍ପଣ ସବୁ। 34, ଜାତୀୟ ନିଶ୍ଚିନ୍ତ ଗ୍ରାମୀଣ କର୍ମନିଯୁକ୍ତି ଯୋଜନା କେବେଠାରୁ ଆରମ୍ଭ ହୋଇଛି? ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଡି, 2005 ମସିହାରୁ। 35, 1947 ମାର୍ଚ୍ଚ ମାସରେ କେଉଁ କାର୍ଯ୍ୟ ସମ୍ପାଦିତ ହୋଇଥିଲା? ଚାରିଟା ଭିତରୁ କେଉଁ କାର୍ଯ୍ୟଟା ସମ୍ପାଦିତ ହୋଇଥିଲା ନା ମହାଜନମାନଙ୍କ ଋଣ କାରବାର ନିୟନ୍ତ୍ରଣ। 36, ନାଗରିକ ଅଯୋଗ୍ୟତା ଦୂରୀକରଣ ଆଇନ କେଉଁ ପ୍ରଥା ସହିତ ସମ୍ପୃକ୍ତ? ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ସି, ଅସ୍ପୃଶ୍ୟତା ପ୍ରଥା। 37, କେୟା କାହାକୁ କୁହାଯାଏ? କେୟା କାହାକୁ କୁହାଯାଏ ନା ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଡି, ଏକ ଜନଜାତିକୁ। 38, କେଉଁ ଜିଲ୍ଲାରେ ବିଜୁ କେବିକେ ଯୋଜନା କାର୍ଯ୍ୟକାରୀ ହେଉନାହିଁ? କେଉଁ ଜିଲ୍ଲାରେ ଯୋଜନା କାର୍ଯ୍ୟକାରୀ ହେଉନାହାନ୍ତି କେବିକେ? ରାଇଟ୍ ଆନ୍ସର୍ କ'ଣ ହେବ? Option C, Bargarh. 39 number ଦେଖିବା। ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ କେଉଁମାନଙ୍କ ଆର୍ଥିକ ବିକାଶ ଦିଗରେ ପଦକ୍ଷେପ ନିଆଯାଉଛି? ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ସି, ମହିଳା। 40, ମିଶନ ଶକ୍ତିର ଉଦ୍ଦେଶ୍ୟ କ'ଣ? ମିଶନ ଶକ୍ତିର ଯେଉଁ ଉଦ୍ଦେଶ୍ୟ ସେଇଟା କ'ଣ ନା ମହିଳାମାନଙ୍କ ସାମାଜିକ ଓ ଆର୍ଥିକ ସ୍ଥିତିରେ ଉନ୍ନତି ଆଣିବା। ବୁଝିପାରିଲ? 41, ଓଡ଼ିଶା ଜୀବିକା ମିଶନ କେଉଁ ଲକ୍ଷ୍ୟରେ କାର୍ଯ୍ୟ କରୁଛି? ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ବି, ଦାରିଦ୍ର୍ୟ ଦୂରୀକରଣ। 42, ମଧୁବାବୁ ପେନ୍ସନ୍ ଯୋଜନା କେବେଠାରୁ ଓଡ଼ିଶାରେ ପ୍ରବର୍ତ୍ତନ କରାଗଲା? ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଏ, 2008 ଜାନୁଆରୀ 1। 43, କେଉଁମାନଙ୍କ ପାଇଁ ଇନ୍ଦିରା ଆବାସ ଗୃହ ଯୋଗାଣ କରାଯାଉଛି? କେଉଁମାନଙ୍କ ପାଇଁ? ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ବି, ଜଙ୍ଗଲ ଆଇନ ଦ୍ୱାରା ଅପକୃତ ହିତାଧିକାରୀ। 44, କେଉଁ ମସିହାକୁ ଜାତିସଂଘ ବୃଦ୍ଧ ବ୍ୟକ୍ତିମାନଙ୍କ ବର୍ଷ ଭାବରେ ପାଳନ କରାଯାଏ? କେଉଁ ମସିହାକୁ ନା 1999କୁ। 45, କେଉଁ ଯୋଜନାରେ ରାଜ୍ୟର ସମସ୍ତ ଗ୍ରାମଗୁଡ଼ିକୁ ବିଦ୍ୟୁତ ସଂଯୋଗ କରିବା ପାଇଁ ଲକ୍ଷ୍ୟ ରଖାଯାଉଛି? ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ସି, ବିଜୁ ଗ୍ରାମଜ୍ୟୋତି ଯୋଜନା। 46, ଜଙ୍ଗଲରେ ଅଗ୍ନି ସଂଯୋଗ କରି ଚାଷ ଜମି ପ୍ରସ୍ତୁତ କରିବା ପ୍ରଣାଳୀକୁ କ'ଣ କୁହାଯାଏ? ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଏ, ପୋଡ଼ୁ ଚାଷ। ପିଲାମାନେ, ଆଜି ଆମେ 47ଟା MCQ discussion କରୁଥିଲ ନା ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଶାରେ ବିକାଶ ଯେଉଁ ଆମେ ଦେଖିଲେ 46ଟା MCQ। ତାପରେ ଆମେ ସବୁ ପାର୍ଟ ପାର୍ଟ କରି ଶିକ୍ଷାର ବିକାଶ, ତାପରେ ଶିଳ୍ପର ସବୁ ବିକାଶ ସବୁ ଆମେ ଡିସ୍କସନ୍ କରିବା। ପିଲାମାନେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଉ ସବୁ ସବଜେକ୍ଟର ଭିଡ଼ିଓ ବି ଅପଲୋଡ଼ ହେବାକୁ ଯାଉଛି ଆମ ଚ୍ୟାନେଲ୍ ମାଧ୍ୟମରେ। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟି ଅନ୍ କରିଦେଇକି ସାଙ୍ଗମାନଙ୍କ ପାଖକୁ ଭିଡ଼ିଓଟି ସେୟାର କରିଦେବ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।